ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଦର୍ଶକ ବନ୍ଧୁମାନେ, ଜରିଂ ବଜାର ଗୋଟିଏ ନୂଆ ଭିଡ଼ିଓ ନେଇକରି ଆସିଛୁ, ଯେନ୍ଟାକି ମୁଇଁ ଆଶା କରୁଛେଁ ନିଶ୍ଚିତ ଭାବରେ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସବା। ଯଦି ଭିଡ଼ିଓଟା ପସନ୍ଦ ଆସିବ ତ ଆଜ୍ଞାମାନେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରି କରି ନିଶ୍ଚିତ ଭାବରେ ବତାବେ ଭିଡ଼ିଓଟା କେନ୍ତା ଲାଗଲା। ଆଜକା ଦର୍ଶକ ବନ୍ଧୁମାନେ, ବଜାରରେ ବହୁତ ଭିଡ଼ ଅଛନ୍, ଗହଲି ଚହଲି ଅଛନ୍। ଆମେ ପ୍ରାୟ ଘରୁ ବାହାରି ଗଲୁନ 6 ବଜେରୁ, ବର୍ତ୍ତମାନ ଆମେ 6:30, 7 ବଜେ ବଜାର ପହଞ୍ଚି ଯାଇଛୁ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଅସିଲର ମଧ୍ୟ ବହୁତ ବଢ଼ିଆ ବ୍ରିଡ୍ ମାନେ ଆସିଛନ୍। ତାପରେ ପିଓର ଦେଶୀ କୁକୁଡ଼ା ଆସିଛନ୍, ଅଷ୍ଟ୍ରେଲିଆ କୁକୁଡ଼ା, ତାପରେ ମତି ଅଂଶ ମାନେ ବହୁତ ବେଶୀ ମାତ୍ରାରେ ଏଇଥର ଆସିଛନ୍ ଆଉ ବହୁତ ଶସ୍ତାରେ ମଧ୍ୟ ଦିଆହେଉଛି, ଯେନ୍ଟାକି 400 ଟଙ୍କା, 500 ଟଙ୍କା, ମେଲ୍ ମାନେ 800, 1000 ଏନ୍ତା ପ୍ରାଇସ୍ରେ ଦିଆହେଉଛି। ଆଉ ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ। ତ ଦର୍ଶକ ବନ୍ଧୁମାନେ, ଆମର ଅଡ଼ିଏନ୍ସ ମାନେ ପ୍ରାୟ ଅଲ୍ ଓଭର ଓଡ଼ିଶାରୁ ଅଛନ୍, ଯେନ୍ଟାକି ଆଜ୍ଞା ମାନେ କଟକ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର ଏ ସାଇଡ଼୍ରୁ ମଧ୍ୟ ଦେଖସନ୍। ଯେନ୍ଟା ଅଡ଼ିଏନ୍ସ ମାନେ ପୂର୍ବ ଓଡ଼ିଶାରୁ ମଧ୍ୟ ବହୁତ ବେଶୀ ମାତ୍ରାରେ ଆମର ଭିଡ଼ିଓ ମାନଙ୍କୁ ଦେଖସନ୍। ଆଉ ସେ ଆଜ୍ଞା ମାନେ କମେଣ୍ଟ କରସନ୍ କି ଯେ ଜରିଂ ବଜାରଟା କେନ୍ ଜାଗାରେ ଅଛି ବୋଲି। ତ ମୁଇଁ ଜରିଂ ବଜାର ଆଡ୍ରେସଟା ମୁଇଁ ଟିକେ ରିପିଟ୍ କରିବା ଚାହିଁବି। ଜରିଂ ବଜାର ଆଡ୍ରେସଟା ହେଲା ଆଜ୍ଞା ମାନେ ବରଗଡ଼ ଡିଷ୍ଟ୍ରିକ୍ଟ ଆଉ ଯେନ୍ଟାକି ବିଜେପୁର ବ୍ଲକ, ବିଜେପୁର ଆଜ୍ଞା ମାନେ ପ୍ରାୟ 5 କିଲୋମିଟର ହେବା, ଯେନ୍ଟାକି ଗାଁ ଅଛେ, ଗାଁ ଗୋଟେ ଯେନ୍ଟା ଜରିଂ ବୋଲସନ୍, ସେ ଗାଁରେ ଆଜ୍ଞା ମାନେ ଜରିଂ ବଜାରଟା ବସ୍ସି। ମାନେ ଆଜ୍ଞା ମାନେ ଏଇଟା ସପ୍ତାହକ ପ୍ରାୟ ଥରେ ବସ୍ସି, ସବୁ ମଙ୍ଗଳବାର ଦିନ, ପ୍ରତି ମଙ୍ଗଳବାର ଦିନ ବସ୍ସି। ଏଇଟା ସକାଳୁ 6 ବଜେନ ବଜାରଟା ଷ୍ଟାର୍ଟ ହେଇଆସି ଆଜ୍ଞା ମାନେ, ଆଉ 1-2 ବଜେ ପର୍ଯ୍ୟନ୍ତ ବଜାରଟା ରହେସି। ତାପରେ ଆପଣମାନେ ଏଇ ଟାଇମ୍ରେ ଆସିକି ନେଇପାରିବେ। ତ ଆଜ୍ଞା ମାନେ, ଆମେ ଯଦି ବାକି ବଜାରକେ କମ୍ପେୟାର କର୍ମା ତ ଆଜ୍ଞା ମାନେ ଏଥର ଟିକେ ବହୁତ ଆମକୁ ଟିକେ ଭିଡ଼ ଅଛନ୍, ଗହଳି ଚହଲି ଲାଗୁଛେ ଆଉ ବହୁତ ବେଶୀ ମାତ୍ରାରେ ଜିନିଷପତ୍ର ମଧ୍ୟ ଆସିଛନ୍। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଦେଶୀ କୁକୁଡ଼ା ମତି ଅଂଶ ବହୁତ ମାତ୍ରାରେ ଅଛନ୍। ତାପରେ ଅସିର ଆଜ୍ଞା ମାନେ ଟିକେ କମ୍ ଆସିଛନ୍, ସୋନାଲି କୁକୁଡ଼ା ମଧ୍ୟ ଭରପୁରରେ ଆସିଛନ୍। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଆମର ଯେନ୍ ବି ଚାଷୀ ଭାଇମାନଙ୍କୁ ଦରକାର ସୋନାଲି କୁକୁଡ଼ା ହେବା ହେଲା କି ଅସିଲ କିମ୍ବା ମତି ଅଂଶ ଆଜ୍ଞାମାନେ ଯଦି ପୋଷବାରେ ଚାହୁଁଛନ୍ତି, ଆପଣମାନେ ଜରିଂ ବଜାର ଆସିକି ନେଇପାରିବେ। ମାନେ ଛୋଟ ସାଇଜ୍ର ବି ମଧ୍ୟ ଇଆରେ ମିଳିଯିବା ଆଜ୍ଞା ମାନେ, ଆଉ ବଡ଼ ସାଇଜ୍ର, ସେମି ଏଡଲ୍ଟ, ଏଡଲ୍ଟ, ମାନେ ସବୁ ସାଇଜ୍ର ଆପଣମାନଙ୍କୁ ସବୁ ବିଭିନ୍ନ ପ୍ରକାର ରେଟ୍ରେ ଶସ୍ତାରେ ମଧ୍ୟ ଇଆରେ ମିଳିଯିବା। ତ ଯେନ୍ ବି ଆମର ଦର୍ଶକ ବନ୍ଧୁମାନେ କିଛି ନେବାର ଚାହୁଁଛନ୍, ଆପଣମାନେ ଜରିଂ ବଜାର ଆସିକି ନେଇପାରିବେ ଆଜ୍ଞା ମାନେ।
ଜବରଦସ୍ତ।
ଆଉ ଗୋଟେ କଥା ଆଜ୍ଞା ମାନେ, ଜରିଂ ବଜାରରେ ଛେଲ୍ ହେଲା, ମେଢ଼ି ହେଲା, ଗର୍ରା ହେଲା, ତାପରେ ଆମର ରାଜସ୍ଥାନୀ ବ୍ରିଡ୍ ମାନେ ହେଲା, ଲମକାନି ଛେଲ୍ ମାନେ ଏନ୍ତା କହେସୁଁ ଆମେ, ସିରୋହି ହେଲା, ଯମୁନାପରି, ମାନେ ବହୁତ ବ୍ରିଡ୍ ମାନେ ଆଜ୍ଞା ମାନେ ଛେଲ୍ର ମଧ୍ୟ ବହୁତ ବ୍ରିଡ୍ ମାନେ ଜରିଂ ବଜାରକେ ଆସନ୍, ଯେନ୍ଟାକି ଆଜ୍ଞା ମାନେ ଡାଇରେକ୍ଟ ରାଜସ୍ଥାନରୁ ମଧ୍ୟ ଜରିଂ ବଜାରକେ ବିକବାର୍କେ ଆସୁଛନ୍ ଆଜ୍ଞା ମାନେ। ତାପରେ ଆନ୍ଧ୍ରରୁ ମଧ୍ୟ ପଳେଇ ଆସୁଛନ୍ ବିକବାର୍କେ, ଛତିଶଗଡ଼ରୁ ମଧ୍ୟ ଆଜ୍ଞା ମାନେ ଆସୁଛନ୍, ଯେନ୍ଟା ବେପାରୀ ଭାଇମାନେ ଆମର ଆସୁଛନ୍ ବିକବାର୍କେ। ମାନେ ଜରିଂ ବଜାର ବହୁତ ଫେମସ୍ ବଜାରଟେ ଆଜ୍ଞା ମାନେ। ମାନେ ବାହାରୁ, ଓଡ଼ିଶା ବାହାରୁ ମଧ୍ୟ ବହୁତ ବେପାରୀମାନେ ଆସୁଛନ୍, ଆମର ଚାଷୀ ଭାଇମାନେ ମଧ୍ୟ ଆସୁଛନ୍। ମାନେ ବହୁତ ବଢ଼ିଆ ସୁବିଧା ଅଛେ, ଘିନବାର୍ ବିକବାର୍ ବହୁତ ସୁବିଧା ଅଛେ। ଜରିଂ ବଜାର ଯୋଗୁଁ ଲୋକର ବହୁତ ସାହାଯ୍ୟ ହେଇପାରୁଛେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସବୁ ପ୍ରକାର ସବୁ ଭେରାଇଟିର ସବୁ ବ୍ରିଡ୍ ମାନେ ଛେଲ୍ ମାନେ ଅଛନ୍। ଦେଖିପାରୁଥିବେ, ଛୋଟରୁ ଛୋଟ ସାଇଜ୍, ବଡ଼ରୁ ବଡ଼ ସାଇଜ୍ ଆଜ୍ଞା ମାନେ। ଯେନ୍ ବି ଆମର ଚାଷୀ ଭାଇମାନେ ପୋଷବାର୍ ଘରେ ନେବାର୍ ଚାହୁଁଛନ୍ କିମ୍ବା ଫାର୍ମିଂ ଲାଇନ୍ରେ ଆପଣମାନେ ଯଦି କିଛି ଇଣ୍ଟରେଷ୍ଟେଡ଼ ଅଛନ୍ ବେଲେ ଛେଲ୍ ନେଇପାରବେ ଆଉ ଆପଣମାନେ ଷ୍ଟାର୍ଟ କରିପାରବେ। ଦେଖିପାରୁଥିବେ।